ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଉଦଯାପିତ। ଏରସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ଏରସମା ବ୍ଲକ ଅଞ୍ଚଳରେ ଚାଲିଥିବା ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ପଦଯାତ୍ରା ଶୁକ୍ରବାର ଅପରାହ୍ନରେ ଉଦଯାପିତ ହୋଇଛି। ଗତ ସୋମବାରଠାରୁ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁରରୁ ଆରମ୍ଭ ହୋଇଥିବା ଏହି ସଂକଳ୍ପ ପଦଯାତ୍ରା ଆଜି ଆମ୍ବିକା ପଞ୍ଚାୟତର ବାଘାଡ଼ିଠାରେ ଶେଷ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ସଂକଳ୍ପ ପଦଯାତ୍ରାରେ ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ଅମ୍ବିକା ପଞ୍ଚାୟତର ସରପଞ୍ଚ ରଞ୍ଜନ କୁମାର ଜେଠୀ, ପଏଦା ପଞ୍ଚାୟତ ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ, ବ୍ଲକ କଂଗ୍ରେସ ଉପସଭାପତି ନଳିନୀ ରଞ୍ଜନ ବେହେରା, ପୂର୍ବତନ ସରପଞ୍ଚ ବିଜୟ ପରିଡ଼ା ଓ ଯଶୋବନ୍ତ ବର୍ଦ୍ଧନ ପ୍ରମୁଖ ନେତୃମଣ୍ଡଳୀଙ୍କ ସମେତ ହଜାରେରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଜିର ପଦଯାତ୍ରା ଆମ୍ବିକା, ଚାଉଳିଆ, ହାତିଆପାଳ, ପାଟଣା ଓ ବାଘାଡ଼ି ପ୍ରଭୃତି ଗ୍ରାମ ପରିକ୍ରମା କରିଥିଲା। ଏହି ଅବସରରେ ନେତୃମଣ୍ଡଳୀମାନେ ବିଭିନ୍ନ ଗ୍ରାମର ଲୋକମାନଙ୍କୁ ଭେଟି କଂଗ୍ରେସ ଦଳର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଲୋକମାନଙ୍କୁ କହିଥିଲେ।
ପଞ୍ଚାୟତର ସରପଞ୍ଚ, ତିନିଥର ସରପଞ୍ଚ, ଥରେ PS member, ଏବେ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଦୀପ୍ତିରାଣୀ ପ୍ରଧାନ।
ଯେଉଁ ପ୍ରୋଗ୍ରାମଟି ହେଲା, ଆପଣ ତ ଏରସମା ବ୍ଲକର ମାନେ ଚାରିଗୋଟି ପଞ୍ଚାୟତ ଆଜି ଶେଷ ଅଛି ନାଇଁ?
ଆମର ଯେଉଁ ଘରେ ଘରେ କଂଗ୍ରେସ ବାର୍ତ୍ତା ରାହୁଳ ଗାନ୍ଧୀ କହିଛନ୍ତି, ପଦଯାତ୍ରା କରି ଘରେ ଘରେ ଦେବା ପାଇଁ ଏ ତ 55 ଦିନ ଲାଗିଥାନ୍ତା 55 ପଞ୍ଚାୟତ। ତେଣୁ ଜୋନ୍ ୱାଇଜ୍ ହେଇଛି। ଜୋନ୍ କିଛି ବାଟ ଚାଲିକିରି ଘରେ ଘରେ ମାନେ ହାତ ଚିହ୍ନର କଂଗ୍ରେସର ବାର୍ତ୍ତା କାଗଜ ଆମେ ଘରେ ଘରେ ଦେଇ ପଦଯାତ୍ରା କରିଛୁ। ଆଉ କିଛି ଜାଗା ମୋଟର ସାଇକେଲରେ ରାଲି କରିଛୁ।
ଆଉ କେତେ ଦିନ ଚାଲିବ?
ନାଇଁ, ଆମର ଏରସମା ବ୍ଲକ ଆଜି ଚାରିଟା ଜୋନ୍ ଆଜି ଉଦଯାପନ ଦିବସ, ଆଉ ବାଲିକୁଦାରେ ବି ଆଜି ଉଦଯାପନ ଦିବସ। ପ୍ରଥମ ଦିନ ଜିତୁ ଭାଇ ଆଉ ନଳିନୀ ବାବୁ, ପିନାକୀ, ମୁନା ସମସ୍ତେ ଆମେ ମିଶିକିରି କରିଥିଲୁ। ଆଜି ସେ ସେପଟେ ବାଲିକୁଦା କରୁଛନ୍ତି। ଶେଷ ଆମର ବା ଏତିକିରୁ ଏତିକି ତାରିଖ ପର୍ଯ୍ୟନ୍ତ ସାଢ଼େ ମାନେ ସଭାପତିଙ୍କ ନିର୍ଦ୍ଦେଶ ଏତିକି ତାରିଖଠୁ ଏତିକି ତାରିଖ ପର୍ଯ୍ୟନ୍ତ କରିବା ପାଇଁ।
ଆପଣଙ୍କର ଆଶା ବିଶ୍ୱାସ ଅଛି ଏଥର 24 ଇଲେକ୍ସନରେ ସରକାର ପରିବର୍ତ୍ତନ, କଂଗ୍ରେସ ଆସିବ?
ନିଶ୍ଚିନ୍ତ ସରକାର ପରିବର୍ତ୍ତନ ହେବ। ଜବରଦସ୍ତି CRK MBK ମହିଳା ଦ୍ୱାରା ଗୋଟେ ପୁରୁଷ ମିଟିଂ ସେତିକି କରନ୍ତୁ, ଆମେ ଜାଣିବୁ ତାଙ୍କର ଦମ ଅଛି। ମହିଳାମାନଙ୍କୁ କାହାକୁ ମିଛ କହି କିଛି ଗ୍ରୁପ୍ ମିଟିଂ ଦେବୁ, ସ୍କୁଟି ଦେବୁନି, ତୁମ ଲୋନ୍ କାଟିଦେବୁ, ସବୁ ସରକାରୀ ଯୋଜନା ପଇସା ଆମ।
ନଳିନୀ କୁମାର ସ୍ୱାଇଁ, PCC ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଲା, କୋଉଠୁ ଆରମ୍ଭ ହେଲା?
ଆଜି ଆମ୍ବିକି ହାଟରୁ ଆରମ୍ଭ ହୋଇ ବାଘାଟରେ ଶେଷ ହେଲା। ଚାଉଳିଆ ଦେଇ ଆସିଲୁ।
ଆଜି ଶେଷ ନା ଆଉ ପୁଣି ଆଗକୁ ହେବାର ଅଛି?
ନା, ଆମ ଆପାତତଃ ଏରସମାର ଚାରୋଟା ଜୋନ୍ର ସମାପ୍ତି ହେଇଛି ଏବଂ ଆଜି ହେଉଛି ସମାପ୍ତି ଦିନ। ଆମେ ପ୍ରାୟ ଚାରିଟା ଜୋନ୍ର 25ଟା ପଞ୍ଚାୟତକୁ ଅଳ୍ପ ବହୁତ କଭର କରିଛୁ। ସେମିତି ଦେଖିବାକୁ ଗଲେ ଆମେ ତ ପଦଯାତ୍ରା ପଞ୍ଚାୟତ ୱାଇଜ୍ କଲେ ଆମକୁ ତ 55 ଦିନ ଲାଗିବ। ତଥାପି ଆମେ ଜୋନ୍ ୱାଇଜ୍ ଯେତିକି ପାରିବୁ ସେତିକି ବାଇକ୍ ରାଲି ଆଉ ପଦଯାତ୍ରା ସମ୍ପୂର୍ଣ୍ଣ କରିଛୁ।
ପାଖାପାଖି ଆପଣଙ୍କ ରାଲିରେ କେତେ ଲୋକ ଯୋଗ ଦେଇଥିଲେ?
ଲୋକ 700 ଭଳିଆ ଲୋକ ଥିଲେ।
ଆଜି କ'ଣ ବାର୍ତ୍ତା କ'ଣ?
ଶୁଭୁନି।
ଆଜି କ'ଣ ବାର୍ତ୍ତା ରହିବ?
ଆଜିର ବାର୍ତ୍ତା ଯାହା, ସେଦିନ ବାର୍ତ୍ତା ସେଇଆ, 4 ଦିନ ବାର୍ତ୍ତା ସେଇଆ। ଗୋଟିଏ ବାର୍ତ୍ତା ହେଲା ଘରେ ଘରେ କଂଗ୍ରେସକୁ ପହଞ୍ଚିବା ପାଇଁ ଆମର ପ୍ରୟାସ ଏବଂ ଆଗାମୀ ଦିନରେ 24 ମସିହାରେ ଆମେ କେମିତି ସାଧାରଣ ନିର୍ବାଚନ ଲଢ଼ିବୁ ଏବଂ ବିଜେପି ବିଜେଡ଼ିକି ପରାସ୍ତ କରି ଏଠି ବିଜୟ ଲାଭ କରିବୁ, ସେଇଟା ଆମର ଲକ୍ଷ୍ୟ।
କାହା ନେତୃତ୍ୱରେ ହେଉଥିଲା?
ଏଇଟା ମୋ ନେତୃତ୍ୱରେ ହେଉଥିଲା। ମୁଁ PCC ସଭ୍ୟ, ଏରସମା ବ୍ଲକରୁ ଅଛି। ତେଣୁ ଏ ଜୋନ୍ ନାହିଁ, ହଁ, ଏଇଟା 2 ନମ୍ବର ଜୋନ୍।
କେତେ ନମ୍ବର ଜୋନ୍ ଏଇଟା?
ଯେହେତୁ ମୁଁ PCC ସଭ୍ୟ ଅଛି ଏରସମା।
କୃଷ୍ଣଚନ୍ଦ୍ର ସ୍ୱାଇଁ, ଗୌରସ୍ୱାମୀ ନାୟକ ବୋଧେ କଂଗ୍ରେସର ଅନୁଦାନ ସେଠି ଆଖି ଦୃଷ୍ଟିଆ କାମ କିଛି ବିଜେଡ଼ି କରିନି।
ଆଉ କ'ଣ କହିବେ ବର୍ତ୍ତମାନ ପାଇଁ ଜନସାଧାରଣଙ୍କୁ କ'ଣ କହିବେ? ବାର୍ତ୍ତା କ'ଣ ରହିବ?
ଜନସାଧାରଣଙ୍କୁ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଆମଠି ଟିକସ ପଇସାରେ ଏ ରାସ୍ତା ହେଉଛି। ଏ ଟିକସ ପଇସା ଯାହାକୁ ଆମେ ଗୋଟିଏ ଥର ଦରମା ପାଉଛନ୍ତି, ଲୁଣ ହଳଦୀ ଚିନି ଠାରୁ ତେଲ ଯାଏ, ସେଇ ଟିକସ ପଇସା ହିଁ ଯାଉଛି, ଟ୍ୟାକ୍ସ ଚାଲୁଛି। ତେଣୁ ସେ ଟିକସ ପଇସାରେ ଜିନିଷ ଚାଲୁଛି। ମିଛ ପ୍ରତିଶ୍ରୁତି, ଏ ଯେତକ ମିଟିଂ କରୁଛି ମହିଳାମାନଙ୍କୁ ମିଛ କହି ଖାଲି ଆମେ ଗ୍ରୁପରେ ଏଇଟା ଦେବୁ ସେଇଟା ଦେବୁ କହିକିରି ତାକୁ ନେଉଛନ୍ତି। ତେଣୁ କିଛି ନାହିଁ।
ବର୍ତ୍ତମାନ ପାଇଁ ଯେଉଁ ନବୀନ ସରକାର ଘୋଷଣା କରିଛନ୍ତି ଯେଉଁ ମାଆମାନଙ୍କ ପାଇଁ ସ୍କୁଟି ଯୋଜନା, ଲକ୍ଷ୍ମୀ ଯୋଜନା, ଯେଉଁ ବସ୍ ଯୋଜନା, ତା ବିଷୟରେ କ'ଣ କହିବେ?
ଯେଉଁ ମହିଳାମାନଙ୍କ ପାଇଁ ସ୍କୁଟି କରିଛନ୍ତି, ତାଙ୍କ ଦରମା ତ 4000, ଗୋଟେ ଏସି ମେମ୍ବର 2000 ଦରମା। ସେ ଯଦି 4000 ଦେବ, ତା ପରିବାର ଚଳିବ କେମିତି? ସେ ତ ନେଇନାହାନ୍ତି। ଖାଲି ଗୋଟେ ଗୋଟେ ପଞ୍ଚାୟତରେ ଯାହାର ନିହାତି ଆବଶ୍ୟକ ଦୁଇଟା ନେଇକିରି, ମାନେ ବ୍ଲକରୁ ମନେକର 25 ପଞ୍ଚାୟତରୁ ସମୁଦାୟ 30ଟା ନେଲେ, 30ଟା ନେଲେ ମାନେ କ'ଣ ସେଇଟା ସମ୍ପୂର୍ଣ୍ଣ ହେଇଗଲା? ଯଦି ଅଲ୍ ଲୋକ ନେବେ, ତାହେଲେ 4000 ଦରମାରେ କିଏ ସ୍କୁଟି?
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।